ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ ନମସ୍ତେ ଜଗନ୍ନାଥାୟ ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की।
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ହାଡ଼ିଦାସ ତାଙ୍କର ମୈତ୍ର ନୀଳାଦ୍ରି ନନ୍ଦଙ୍କ ଆଗରେ ଘୋର କଳିର ଅନ୍ତିମ ପର୍ଯ୍ୟାୟରେ ବା ଶେଷ ସମୟରେ ସାମ୍ପ୍ରତିକ ପରିସ୍ଥିତି କ'ଣ ଦେଖାଦେବ, ଲୋକଚରିତ୍ର କିଭଳି ହେବ, ସମାଜରେ କ'ଣ କ'ଣ ଘଟଣା ଗୁଡ଼ିକ ଲୋକମାନଙ୍କ ଠାରେ ଘଟିବ, ସେ ବିଷୟ ଆଲୋଚନା କରିଛନ୍ତି। ଗତ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ ଏକ ଚଉସିନା ଚାରି ଲୋ ବଉଳ, ଏକ ଚଉସିନା ଚାରି ବଉଳ ଲୋ,
ଏକ ଚଉସିନା ଚାରି।
ପୁରୁଷମାନଙ୍କୁ ଘର ଜଗାଇଣ ବଜାର କରିବେ ନାରୀ। ଜୟ ଜଗନ୍ନାଥ
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ଏ ଘଟଣା ଘଟିବା ଆଜି ଆଉ କ'ଣ ବାକି ଅଛି ନା? ଆଜିକୁ ଯଦି ଅନେକ ବର୍ଷ ତଳକୁ ଆମେ ଯିବା, ପଛକୁ ଆଜି ଆମେ ଯଦି ଚାଲିଯିବା ନା, 100-200 ବର୍ଷ ତଳର କଥାକୁ ଆମେ ଯଦି ଦେଖିବା, ଘଟଣାକୁ ଯଦି ଦେଖିବା, ପୁରୁଷ ନାରୀମାନଙ୍କର ଚଳଣିକୁ ଯଦି ଆମେ ଦେଖିବା, ତାହେଲେ ବଜାର ଘାଟ ହାଟ ବାଟ କିଏ କରୁଥିଲେ? ପୁରୁଷମାନେ କରୁଥିଲେ ନୁହେଁ? ହାଟ ସଉଦା ହଉ, ବଜାର ସଉଦା ହଉ, କିଏ କରୁଥିଲେ ନା ପୁରୁଷମାନେ କରୁଥିଲେ। ନାରୀଟେ ସ୍ତ୍ରୀ ସେ କ'ଣ କରୁଥିଲା ନା ସ୍ୱାମୀ ବଜାର ସଉଦା କରୁଥିଲା, ହାଟ ବାଟ କରୁଥିଲେ, ସ୍ତ୍ରୀ ତାଙ୍କର ଘରେ ରନ୍ଧା ବଢ଼ା, ପିଲା ଛୁଆ ଦାୟିତ୍ୱ ବୁଝିବା, ତାଙ୍କ ଜଞ୍ଜାଳ ବୁଝିବା, ଇଏ କଥା ଏ କାର୍ଯ୍ୟ ଗୋଟେ ସ୍ତ୍ରୀଟି କରୁଥିଲା, ନାରୀଟି କରୁଥିଲା। କିନ୍ତୁ ବର୍ତ୍ତମାନ ସମୟ ଦେଖନ୍ତୁ, ଆମେ ଯଦି ବର୍ତ୍ତମାନ ସମୟକୁ ଦେଖିବା, ତାହେଲେ ହାଡ଼ିଦାସ ମହାପୁରୁଷ ତାଙ୍କର ମୈତ୍ର ନୀଳାଦ୍ରି ନନ୍ଦଙ୍କ ଆଗରେ ଯାହା କହିଛନ୍ତି, ଆଜି ଦେଖନ୍ତୁ ଅକ୍ଷର ଅକ୍ଷର ସତ ନୁହଁ। ଦେଖିବେ ଆପଣ, ଯଦି ସ୍ତ୍ରୀ ବାହାରି ଯାଉଛି ସକାଳୁ ଶାଢ଼ୀ ଫାଢ଼ୀ ପିନ୍ଧା ପିନ୍ଧି କରି ଭ୍ୟାନିଟି କାନ୍ଧରେ ପକେଇ ଯଦି ବାହାରୁଛି, ସ୍ୱାମୀ ପଚାରି ଆଉ କୁଆଡ଼େ ବାହାରିଲଣି? ନା ମୋର ମିଟିଂ ଅଛି, ମୋର ମିଟିଂ ଅଛି। ନା ମିଟିଂ ଅଛି, ହାଟ ସଉଦା କେତେବେଳେ ହେବ କି? ମୁଁ ହାଟ ସଉଦା କରିଥାନ୍ତି, ବଜାର ସଉଦା କରିଥାନ୍ତି, ପରିବାପତ୍ର ଘରେ ନାହିଁ, ସଉଦାପତ୍ର ଘରେ ନାହିଁ, ଆଉ ତୁମେ ଟିକେ ଶୀଘ୍ର ଆସିବ, ଆସିକି ମିଟିଂ ସାରିକି ଶୀଘ୍ର ଆସିକି ଘରେ ପହଞ୍ଚିଲେ ମୁଁ ଟିକେ ବଜାର ସଉଦା କରିବାକୁ ଯିବି। ନା ନା ନାଇଁ ନାଇଁ, ତୁମର ଯିବା ଦରକାର ନାହିଁ, ତମେ ବଜାରକୁ ଯିବା ଦରକାର ନାହିଁ, ମିଟିଂ ସରିଲା ପରେ ମୁଁ ବଜାର ସଉଦା ହାଟ ବାଟ କରିକି ସବୁ ଆଣିବି, ଆଉ ତମେ ଘର ଜଗିଥା। ତେଣୁ ହାଡ଼ିଦାସ ସେଇ କଥା କହିଲେ ଯେ ପୁରୁଷମାନଙ୍କୁ ଘର ଜଗାଇଣ ବଜାର କରିବେ ନାରୀ। ତାହେଲେ ପୁରୁଷମାନଙ୍କୁ ଘରେ ଜଗେଇକିରି ବଜାର କିଏ କରିବେ ନା ନାରୀମାନେ କରିବେ। ପୁଣି ହାଡ଼ିଦାସ କହୁଛନ୍ତି ଏକ ପଞ୍ଚାଶି ନା ପାଞ୍ଚ ଲୋ ବଉଳ, ଏକ ପଞ୍ଚାଶି ନା ପାଞ୍ଚ
ବଉଳ ଲୋ, ଏକ ପଞ୍ଚାଶି ନା ପାଞ୍ଚ।
ସରକାରୀ ଆଉ ବେସରକାରୀରେ ସବୁଆଡ଼େ ଖାଲି ଲାଞ୍ଚ। ଜୟ ଜଗନ୍ନାଥ
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ହାଡ଼ିଦାସ ମହାପୁରୁଷ କହୁଛନ୍ତି, ହେ ମୈତ୍ର ନୀଳାଦ୍ରି ନନ୍ଦ, ତୁମେ ଦେଖିବାକୁ ପାଇବ କଳିଯୁଗର ଶେଷାର୍ଦ୍ଧରେ, କଳିଯୁଗ ଶେଷ ସମୟରେ ସମାଜରେ ସଂସାର ତୁମେ ଦେଖିବ ସରକାରୀ ଆଉ ବେସରକାରୀରେ ସବୁଆଡ଼େ ଖାଲି ଲାଞ୍ଚ। ଏ ଘଟଣା ଘଟିବାକୁ ବାକି ନାହିଁ। ସବୁ ସ୍ତର ଆପଣ ଦେଖନ୍ତୁ ଏ ଘଟଣା ଘଟି ଚାଲିଛି।
ପୁନଶ୍ଚ ମହାପୁରୁଷ କହୁଛନ୍ତି, ଏକ ସୋ ସିନା ଛଅ ଲୋ ବଉଳ, ଏକ ସୋ ସିନା ଛଅ
ବଉଳ ଲୋ, ଏକ ସୋ ସିନା ଛଅ।
କଳି ଯୁଗରେ ଜାଣି ହେବ ନାହିଁ କିଏ ଝିଅ ଆଉ ପୁଅ। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ ହେ ମୈତ୍ରେ, ଏକ ସୋ ସିନା ଛଅ ଲୋ ବଉଳ, ଏକ ସୋ ସିନା ଛଅ, ଆଉ ଏ କଳି ଯୁଗରେ ଜାଣି ହେବ ନାହିଁ କିଏ ପୁଅ ଆଉ ଝିଅ। କହିଲେ କଳିଯୁଗ ଶେଷରେ ହେ ମୈତ୍ରେ ଇଏ ଜାଣି ହେବ ନାହିଁ। କ'ଣ ଜାଣି ହେବ ନାହିଁ? ନା କିଏ ପୁଅ ଆଉ ଝିଅ, ପୁଅ କିଏ ଝିଅ କିଏ ଆଜି ଆଉ ଜାଣି ହେଉନାହିଁ। ହେଉଛି ନା? ଯାହା ମହାପୁରୁଷ କହିଥିଲେ ଆଜି ଦେଖନ୍ତୁ ଅକ୍ଷର ଅକ୍ଷର ସତ ହେଇଛି ନି। ପୁଅ ପିଲା ପିନ୍ଧୁଛନ୍ତି ପ୍ୟାଣ୍ଟ ସାର୍ଟ, ଝିଅ ପିଲା ମଧ୍ୟ ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି। ପୁଅ ପିଲା ଚୁଟି ଛୋଟ ଛୋଟ ଏ ରଖୁଛନ୍ତି, ଝିଅ ପିଲା ମଧ୍ୟ ଆଜି ବେଣୀ ଆଉ ରଖୁନାହାନ୍ତି। ଲମ୍ବା ବେଣୀ କ'ଣ ରଖୁଛନ୍ତି, ଲମ୍ବା ଚୁଟିକୁ ରଖୁଛନ୍ତି, ସିଏ କାଟିକି ମଧ୍ୟ ଛୋଟ ଛୋଟ କରିଦେଲେଣି। ତେଣୁ ମହାପୁରୁଷ କହିଲେ ଏ କଳି ଯୁଗରେ ଜାଣି ହେବ ନାହିଁ କିଏ ପୁଅ ଆଉ ଝିଅ। ଦେଖନ୍ତୁ ପ୍ରକୃତିର ନିୟମକୁ କେମିତି ଆମେ ଆଜି ଉଲ୍ଲଙ୍ଘନ କରିଛେ ଆପଣ ଦେଖନ୍ତୁ। ଏ ଜ୍ଞାନୀ ଗୁଣୀମଣ୍ଡଳୀ ସୁଧି ଜ୍ଞାନୀ। ପୁଣି ମହାପୁରୁଷ କହୁଛନ୍ତି, ଏକ ସତା ସିନା ସାତ ଲୋ ବଉଳ, ଏକ ସତା ସିନା ସାତ
ବଉଳ ଲୋ, ଏକ ସତା ସିନା ସାତ।
ବୋହୂମାନେ ସବୁ ଚାକିରି କରିବେ, ଶାଶୁ ରାନ୍ଧୁଥିବ ଭାତ। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହାଡ଼ିଦାସ କହିଲେ ମୈତ୍ରେ, ଏକ ସତା ସିନା ସାତ ଲୋ ବଉଳ, ଏକ ସତା ସିନା ସାତ, ଏ ବୋହୂମାନେ ସବୁ ଚାକିରି କରିବେ, ଶାଶୁ ରାନ୍ଧୁଥିବ ଭାତ। ବୋଲେ ଗୋଟେ ବୋହୂଟେ ସିଏ ଘରେ ରୋଷେଇବାସ ରନ୍ଧାବଢ଼ା ସବୁ କରେ। ଯେତେବେଳେ ଗୋଟେ ବୋହୂଟେ ବାହା ହେଇକି ଆସେ ଶାଶୁ ଘରକୁ, ସେ କ'ଣ କରେ ନା ରନ୍ଧାବଢ଼ା ଦାୟିତ୍ୱ ସବୁ ତା ହାତରେ ନା ଶାଶୁ ନିଜର ଚାବି କାଟିକି ବୋହୂ ହାତରେ ଦେଇଦେ, ମା ଲୋ ଏ ଘର ତତେ ଲାଗିଲା, ଇଏ ରୋଷେଇ ଘର, ଇଏ ପରିବା ଇଏ ସବୁ ଯାକ ଘର, ଧନ ଯେଉଁ ଟଙ୍କା ପଇସା ଅଛି ସେ ଘର, ଇଏ ଚାବିକାଠି ତୋ ହାତରେ ରହିଲା, ସବୁ ତତେ ଲାଗିଲା ଲୋ ମା, ତୋ ହାତରେ ମୁଁ ଜିମା ଦେଲି। ନାଇଁ କିନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଶାଶୁ ଆଜିକି ଯଦି 100 150 200 ବର୍ଷ ତଳକୁ ଚାଲିଯିବା, ସେତେବେଳେ ପୁଅ ବାହା କଲା ପରେ ଗୋଟେ ମାଟି ସେ ଯେତେବେଳେ ବୋହୂ ଘରକୁ ଆଣେ, ସେ ବୋହୂ ହାତରେ ଘରର ଚାବିକାଠି ଦିଏ। ଓ କିଛି ଦିନ ଚଳପ୍ରଚଳ ହେଇସାରିଲା ପରେ, କିଛି ଦିନ ଚଳିଲା ପରେ ଶାଶୁ ଘରେ ସେ ବୋହୂ ହାତରେ ଚାବିକାଠିକି ଦେଇ ଦେଉଥିଲା, ମାରେ ଚାବି ତତେ ଲାଗିଲା, ଏ ଘର ତତେ ଲାଗିଲା, ରୋଷେଇ ଘର ତତେ ଲାଗିଲା, ତୁ ଏସବୁ ଦାୟିତ୍ୱ ନେ, ମୁଁ ବାନପ୍ରସ୍ଥ ଗ୍ରହଣ କରୁଛି, ଠାକୁର ପୂଜା ପାଠ କରିବି, ମଠ ମନ୍ଦିର ଯିବି, ଟିକେ ଗୀତା ଭାଗବତ ରାମାୟଣ ମୁଁ ପଢ଼ିବି, ଏ ଦାୟିତ୍ୱରୁ ମୋତେ ମୁକ୍ତି ଦେ, ପରିବାର ଦାୟିତ୍ୱରୁ ମୋତେ ମୁକ୍ତି ଦେ। ଶାଶୁଟି ବୋହୂକୁ ପରିବାର ଦାୟିତ୍ୱ, ସଂସାର ଦାୟିତ୍ୱ, ଘର ଦାୟିତ୍ୱ, ରୋଷେଇ ଘର ଦାୟିତ୍ୱ ଦେଇ ଦେଉଥିଲା ନାଇଁ। କିନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଆନୀ, ଇଏ 150 200 ବର୍ଷ ତଳର କଥା ଆମେ କହୁଛେ, ବର୍ତ୍ତମାନ ତାହା କ'ଣ ଆଉ ଅଛି ନା? କ'ଣ ଅଛି ବର୍ତ୍ତମାନ, କ'ଣ ଚାଲିଛି? ବୋଲିଏ ମହାପୁରୁଷ ହାଡ଼ିଦାସ କି ଆଜି କ'ଣ ଚାଲିଛି ପ୍ରତ୍ୟେକ ଘରେ ଘରେ ଆପଣମାନେ ଜାଣୁଥିବେ। ପୁଅ ଚାକିରି କରିଛି, ସେତେବେଳେ ଆସୁଛି ବୋହୂ ଟିକେ, ପୁଅ ବାହା ହେଇଯାଉଛି, ବୋହୂଟି ଯେତେବେଳେ ଘରକୁ ଆସୁଛି ସିଏ କହୁଛି ନାଇଁ ତମେ ଚାକିରି କରୁଛ, ମୁଁ ବି ଚାକିରି କରିବି। ନାଇଁ ସେ ଆଜିକାଲି ପୁଅମାନେ ମଧ୍ୟ ଖୋଜିଲେଣି, ଆମେ ଚାକିରି କରୁଛେ, ମୁଁ ସେଭଳି ଚାକିରିଆ ଝିଅକୁ ବାହା ହେବି, ଦୁଇ ଜଣ ଆମେ ରୋଜଗାର କରିକି ପରିବାର ଚଳେଇବା, ପଇସା ବଢ଼େଇବା, ଧନ ସମ୍ପତ୍ତି ବଢ଼େଇବା। ନାଇଁ ତେଣୁ ସ୍ୱାମୀ ଚାକିରି, ସ୍ତ୍ରୀ ଚାକିରି। ତେଣୁ ଯେତେବେଳେ ବୋହୂଟି ଚାକିରି କରିବାକୁ ଯାଉଛି, ତାହେଲେ ରନ୍ଧାବଢ଼ା ଦାୟିତ୍ୱ କିଏ ନେବ, କିଏ କରିବ? ହାଡ଼ିଦାସ ମହାପୁରୁଷ ସେଇ କଥା ଲେଖିଲେ, କହିଲେ ଆଗରୁ ଶାଶୁ ଦାୟିତ୍ୱ ଦେଇ ଦେଉଥିଲା ବୋହୂକୁ, ଏଇଖିଣା ବୋହୂ ଶାଶୁକୁ ଦାୟିତ୍ୱ ଦେଉଛି। କ'ଣ ନା ବୋହୂମାନେ ସବୁ ଚାକିରି କରିବେ ଆଉ ଶାଶୁ ରାନ୍ଧୁଥିବ ଭାତ। ଏକ ସତା ସିନା ସାତ ଲୋ ବଉଳ, ଏକ ସତା ସିନା ସାତ, ବୋହୂମାନେ ସବୁ ଚାକିରି କରିବେ, ଶାଶୁ ରାନ୍ଧୁଥିବ ଭାତ। ଆଜି କ'ଣ ଏ ଘଟଣା ଘଟୁନି? ପୁଣି କ'ଣ କହିଲେ ମହାପୁରୁଷ ନା ଏକ ଅଷ୍ଟା ସିନା ଆଠ ଲୋ ବଉଳ, ଏକ ଅଷ୍ଟା ସିନା ଆଠ
ବଉଳ ଲୋ, ଏକ ଅଷ୍ଟା ସିନା ଆଠ।
ଅଭିହାଡ଼ି ଝିଅ ମାକୁ କହିବ ଦେଖ ତୋ ଜ୍ୱାଇଁର ଫଟୋ। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହାଡ଼ିଦାସ କହୁଛନ୍ତି, ହେ ମୈତ୍ରେ, ଦେଖିବ କଳି ଯୁଗରେ ଶେଷ ସମୟରେ କ'ଣ ଗୋଟେ ଝିଅଟେ, ଆଜି 50-60 ବର୍ଷ ବା 100 ବର୍ଷ ତଳକୁ ଯାଆନ୍ତୁ, ଗୋଟେ ଝିଅଟେ ସିଏ ନିଜ ସ୍ୱାମୀ ଫଟୋ ମଧ୍ୟ ଦେଖୁନଥିଲା। ମୋ ବାପା ମା ଦେଖିକି ଠିକ୍ କରିଛନ୍ତି, ମୁଁ ଆଉ କ'ଣ ଦେଖିବି? ସେ କହୁଥିଲା, ମାରେ ସେ ସ୍ୱାମୀ ଫଟୋ ଗୋଟେ ଆଣିଛୁ, ସେତେବେଳେ ତ ଏତେ ସୁବିଧା ନଥିଲା, ଆଉ ତୁ ଟିକେ ଦେଖୁନୁ। ନା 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 ନାଇଁ, ତମେ ଦେଖିଛ, ମୁଁ ଆଉ କ'ଣ ଦେଖିବି? ତମେ ଠିକ୍ କରି ଆସ, ମୁଁ ଆଉ କ'ଣ ଦେଖିବି? ଝିଅଟେ ସିଏ ଆଉ ନିଜ ଯାହାକୁ ବାହା ହେବ ତା ଫଟୋ ଆଗରୁ ଦେଖୁନଥିଲା, ତାକୁ ଆଗରୁ ଏମିତି ତ ଅଛି ଅନେକ ଦିନ ପର୍ଯ୍ୟନ୍ତ ଦେଖୁନଥିଲା, ପରଦା ପ୍ରଥା ଯେତେବେଳେ ଥିଲା। କିନ୍ତୁ ବର୍ତ୍ତମାନ ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ହାଡ଼ିଦାସ ମହାପୁରୁଷ କହୁଛନ୍ତି, ଏକ ଅଷ୍ଟା ସିନା ଆଠ ଲୋ ବଉଳ, ଏକ ଅଷ୍ଟା ସିନା ଆଠ
ବଉଳ ଲୋ, ଏକ ଅଷ୍ଟା ସିନା ଆଠ।
ଅଭିଆଡ଼ି ଝିଅ ମାକୁ କହିବ ଦେଖ ତୋ ଜ୍ୱାଇଁର ଫଟୋ। ଜୟ ଜଗନ୍ନାଥ
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଇଏ 18-19 ବର୍ଷ ଡେଉଁ ଡେଉଁ ଆଜିକା ପିଲାମାନେ ଝିଅମାନେ କ'ଣ କହୁଛନ୍ତି ନା, ଆଜି ଫେସବୁକ୍ ଦେଖନ୍ତୁ, ଆଜି ସୋସିଆଲ ମିଡ଼ିଆ ଏତେ ଡେଭଲପମେଣ୍ଟ କଲାଣି, ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଏଗୁଡ଼ା ସବୁ ଖୋଲିଛି। ତେଣୁ ସେ ଝିଅମାନେ ଆଣିକି ମାଆକୁ ଦେଖାଉଛନ୍ତି, ମାରେ ଦେଖିଲୁ ଦେଖିଲୁ, ଇଏ କିଏ, ଇଏ କିଏ? ନା ଇଏ ତ ଜ୍ୱାଇଁର ଏଇ ଫଟୋଟା। ଜ୍ୱାଇଁ କେତେବେଳେ ଜ୍ୱାଇଁରେ ତୁ ତ ପାଠ ପଢ଼ା ସରିନି, ଇଏ 18 ଏଇକିନା ପୁରିକି 19 ଚାଲିଛି, ତୁ ନା ବିଏ ପଢ଼ୁଛୁ, ଆଉ ଇଏ କ'ଣ ଆଗକୁ? ନା ନାଇଁ ଆଗକୁ ହବ, ତମେ ଆଉ ଖୋଜିବା ଦରକାର ନାହିଁ। ଝିଅ ଆଗରୁ ସିଲେକ୍ସନ୍ ସେ କରିଦେଇଛି, ଆଗରୁ ଠିକ୍ କରିଦେଇଛି, ବାପା ମାଆର ଆଉ ଟେନସନ୍ ନାହିଁ, ସିଏ ଆଉ ଖୋଜିବା ଦରକାର ନାହିଁ, ତମେ ଆଉ କାହିଁ ଖୋଜିବ? ସେ ପରୋକ୍ଷରେ ସେ କହିଦେଉଛି ତମେ ଖୋଜିବା ଦରକାର ନାହିଁ। ମା ହେଇ ଦେଖ, ମହାପୁରୁଷ ଲେଖିଲେ, କହିଲେ ଅଭିଆଡ଼ି ଝିଅ ମାକୁ କହିବ ଦେଖ ତ ଜ୍ୱାଇଁର ଫଟୋ, ଏ ତ ଜ୍ୱାଇଁର ଫଟୋ, ଏଇ ତ ଜ୍ୱାଇଁ ହବ, ତମେ ଦୁଇ ଜଣ ଖୋଜିବା ଆଉ ଦରକାର ନାହିଁ। ହାଡ଼ିଦାସ ମହାପୁରୁଷ ଲେଖିଦେଇଥିଲେ ମାଳିକାରେ କଥା। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ପୁଣି କ'ଣ କହିଲେ? ଏକ ନୂଆ ସିନା ନ ଲୋ ବଉଳ, ଏକ ନୂଆ ସିନା ନ ବଉଳ ଲୋ,
ଏକ ନୂଆ ସିନା ନ।
ପରୀକ୍ଷାରେ ବାପା କପି ଯୋଗାଇବ, ପାସେ କରିବ ପୁଅ। ଜୟ ଜଗନ୍ନାଥ
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ହରିଦାସ ମହାପୁରୁଷ କହିଲେ, ହେ ମୈତ୍ରେ, ଏକ ନୂଆ ସିନା ନ ଲୋ ବଉଳ, ଏକ ନୂଆ ସିନା ନ, ଏ ପରୀକ୍ଷାରେ ବାପା କପି ଯୋଗାଇବ, ପାସେ କରିବ ପୁଅ। ଆଜିକାଲି ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନି, କେହି ଭୁଲ ବୁଝିବେ ନାହିଁ, ଭଲ ଭାବରେ ଆପଣ ଅନୁଧ୍ୟାନ କରନ୍ତୁ, ଭଲ ଭାବରେ ଆପଣ ଅନୁସନ୍ଧାନ କରନ୍ତୁ, ଜାଣିପାରିବେ ଏ କଥା, ଏ କଥା ଆପଣ ଜାଣିପାରିବେ। ଯାହା ପାଖରେ ମହାପୁରୁଷ ଲେଖିଛନ୍ତି ଏ କଥା ମାଳିକାରେ, କହିଲେ ବାବୁରେ ଏ ଘଟଣା ଘଟିବ, ପ୍ରତ୍ୟକ୍ଷରେ ହଉ ପରୋକ୍ଷରେ ହଉ, ଯାହା ପାଖରେ ମନି ଅଛି ତା ପୁଅ ମଧ୍ୟ ଉଚ୍ଚ ପଦପଦବୀରେ ଅଛି, କିଣି ହେଉଛି ବିଭିନ୍ନ ବଡ଼ ବଡ଼ ଚାକିରି ହଉ ଯାହା ହଉ, ଆପଣ ଦେଖନ୍ତୁ ପାସ୍ ଫେଲ୍ ଆଜି ପଇସାର ଖେଳ ହଉନି ଆଜି। ଆଗରୁ ସେଇଆ ନଥିଲା। ଆଗରୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନି, ଗୁରୁକୁଳକୁ ଯାଉଥିଲେ ପିଲାମାନେ, ଗୁରୁ ତାଙ୍କୁ ପରୀକ୍ଷା କରୁଥିଲେ, ପ୍ରତିଟି କ୍ଷେତ୍ରରେ ଗୁରୁ ଶିଷ୍ୟକୁ ପରୀକ୍ଷା କରୁଥିଲେ। ଏବଂ ସେତେବେଳେ କ'ଣ ନା ବାପା ମା ମାନେ ପିଲାକୁ ଛାଡ଼ି ଦେଉଥିଲେ ଗୁରୁଙ୍କ ନିକଟରେ, କହିଲେ ନାଇଁ ତମେ ତାକୁ ଦେଖିବ, ଆମେ ତା ଦେହରେ ହସ୍ତକ୍ଷେପ କରିବୁ ନାହିଁ, ତା ପାଠପଢ଼ାରେ ତା ଶିକ୍ଷାରେ ଆମେ ହସ୍ତକ୍ଷେପ ବାପା ମା ଆମେ କରିବୁ ନାହିଁ, ଗୁରୁ ହିଁ ପିଲାର ଦାୟିତ୍ୱ ନେଉଥିଲେ। କିନ୍ତୁ ଆଜି ଦେଖନ୍ତୁ ପିଲାର ପାଠପଢ଼ାରେ ବାପା ମାଆର ହସ୍ତକ୍ଷେପ, ଯେତିକି ପିଲା ପାଠ ପଢ଼ୁନାହାନ୍ତି ବାପା ମା ବେଶୀ ପାଠ ପଢ଼ୁଛନ୍ତି ନୁହେଁ? ଆଜି ବାପା ମା ପାଠ ପଢ଼ୁଛନ୍ତି, ପିଲା ପରୀକ୍ଷା ଦେଉଛି ତ ବାପା କପି ଯୋଗାଉଛି। ପୁଣି ମହାପୁରୁଷ ହାଡ଼ିଦାସ ଲେଖିଲେ, ଏକ ଦଶା ସିନା ଦଶ ଲୋ ବଉଳ, ଏକ ଦଶା ସିନା ଦଶ ବଉଳ ଲୋ,
ଏକ ଦଶା ସିନା ଦଶ।
କଳି ଯୁଗରେ ଭାରି ଯା କଥାରେ ପୁଅ ହେବ ଉଠ ବସ। ଜୟ ଜଗନ୍ନାଥ
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ହରିଦାସ ମହାପୁରୁଷ କହୁଛନ୍ତି, ହେ ମୈତ୍ରେ, ଏକ ଦଶା ସିନା ଦଶ ଲୋ ବଉଳ, ଏକ ଦଶା ସିନା ଦଶ, ଆଉ ଏକଳି ଯୁଗରେ ଭାରି ଯା କଥାରେ ପୁଅ ହେବ ଉଠୁ ବସ। ବୋଲି ଏ ମହାପୁରୁଷ ହାଡ଼ିଦାସ କି ଜ୍ଞାନୀ ଗୁଣୀ ମଣ୍ଡଳୀ, କର୍ଣ୍ଣକୁ ଦୁଃଖଦ ହେଲେ ମଧ୍ୟ ଅପ୍ରିୟ ସତ। ବାରମ୍ବାର ଏ ବିଷୟରେ ଆମେ ଅତୀତରେ ଆଲୋଚନା କରିଛେ ଯେ ହାଡ଼ିଦାସ ଯାହା 200 ବର୍ଷ ତଳେ ଲେଖିଥିଲେ, 200-300 ବର୍ଷ ତଳେ, ଯେତେବେଳେ କି ଇଏ ଘଟଣା ଗୁଡ଼ିକ ଘଟୁନଥିଲା, ସେତେବେଳେ ବାପା ମାଆକୁ ପୁଅମାନେ କ'ଣ ନା ଦେବତା ଜ୍ଞାନ କରୁଥିଲେ।
ବାପା ମା ମାନଙ୍କୁ ପୁଅମାନେ ଦେବତା ଜ୍ଞାନ କରୁଥିଲେ, ପିଲାମାନେ ଦେବତା ଜ୍ଞାନ କରୁଥିଲେ। ଆମର ମଧ୍ୟ କର୍ତ୍ତବ୍ୟ, ଇଏ ମଧ୍ୟ କର୍ତ୍ତବ୍ୟ ଥିଲା। କାରଣ ତାଙ୍କର ଅପରାହ୍ନ ବୟସରେ, ପିତାମାତାଙ୍କର ଅପରାହ୍ନ ବୟସରେ, ବାର୍ଦ୍ଧକ୍ୟ ବୟସରେ ପୁଅର ତାଙ୍କ ପ୍ରତି ଯେଉଁ ଉତ୍ତରଦାୟିତ୍ୱ ରହିଛି, ତାହେଲେ ପିତୃଋଣରୁ କେହି ତ ମୁକ୍ତି ହେଇନାହାନ୍ତି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନି, ଯେମିତି କଶ୍ୟପ ଋଷିଙ୍କୁ ବାହା ହେଇଥିଲେ, ତାଙ୍କର ଦୁଇ ଅନେକ ପତ୍ନୀ ଥିଲେ, କିନ୍ତୁ ତା ଦେହରୁ ମୁଖ୍ୟ ହେଲେ ଦୁଇଟି ପତ୍ନୀ, କଦ୍ରୁ ଏବଂ କ'ଣ ନା ବିନତା। ତେଣୁ କଦ୍ରୁଙ୍କର ସଉତୁଣୀ ହେଲେ ବିନତା। ତେଣୁ ସେ ସବୁବେଳେ ଚାହେଁ, ଯେତେବେଳେ କହନ୍ତିନି ଦୁଇଟି ସ୍ତ୍ରୀ ଯାର ନୀତି ମରଣ ତାର, ଦୁଇ ଜଣଙ୍କ ଭିତରେ ମୋଟେ ପଡ଼େ ନାହିଁ। କିନ୍ତୁ ଏ ବିନତା ଯିଏ କଦ୍ରୁଙ୍କ, ଯିଏ କଶ୍ୟପଙ୍କର ପତ୍ନୀ, ଇଏ ବହୁତ ଶାନ୍ତ ସରଳ ଏବଂ ନିର୍ମାୟା। ମନ ଭିତରେ ତାର କୌଣସି ଛନ୍ଦ କପଟ କିଛି ନଥିଲା, ଆବିଳତା ନଥିଲା। ନିଜର ଯେ ଯାକୁ ଏ ନିଜର ସଉତୁଣୀକୁ ସେ ଭଉଣୀ ବୋଲି ମାନୁଥିଲା, ଭଉଣୀ ଭଳି ସ୍ନେହ ସେ କରୁଥିଲେ, ଆଦର କରୁଥିଲେ, ସତ୍କାର ମଧ୍ୟ କରୁଥିଲେ, ସମ୍ମାନ ମଧ୍ୟ ଦେଉଥିଲେ। କିନ୍ତୁ କଦ୍ରୁ ସେ ସବୁବେଳେ ଚାହୁଁଥିଲେ କେମିତି ମୋତେ ମୋ ସ୍ୱାମୀ ଅଧିକା ଭଲ ପାଇବେ, କଶ୍ୟପ ଋଷି କେମିତି ମୋତେ ଅଧିକା ଭଲ ପାଇବେ, ମୁଁ ତାଙ୍କର କେମିତି ବେଶୀ ପ୍ରିୟ ହେବି। ତ ସେଇଥିପାଇଁ ସବୁବେଳେ ସେ କ'ଣ କରୁଥିଲା ନା କୌଣସି ନା କୌଣସି କାର୍ଯ୍ୟରେ କେମିତି ହଇରାଣ ସେ କରିବ, କେମିତି ଅସୁବିଧାରେ ତାଙ୍କୁ ପକେଇବ, ସବୁବେଳେ ସେ ଚିନ୍ତା କରୁଥାଏ। ଦିନେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜନେ, ଦିନେ କ'ଣ ହେଇଛି ନା ଦିନେ ଇନ୍ଦ୍ରଙ୍କର ଯେଉଁ ହସ୍ତି ରହିଛି ଐରାବତ ହସ୍ତି ବା ଉଚ୍ଚୈଶ୍ରବା ଅଶ୍ୱ, ଯେଉଁ ସମୁଦ୍ର ମନ୍ଥନରୁ ବାହାରିଥିଲା 14 କୋଟି ରତ୍ନ ନା, ଯେ 14 କୋଟି ରତ୍ନରୁ ଉଚ୍ଚୈଶ୍ରବା ଅଶ୍ୱ ହେଉଛି ଅନ୍ୟତମ। ସେ ଉଚ୍ଚୈଶ୍ରବା ଅଶ୍ୱଟି ଯେତେବେଳେ ପ୍ରତ୍ୟେକ ଦିନ ପ୍ରାତଃକାଳ ହୁଏ, ସେତେବେଳେ ପ୍ରାତଃକାଳ ସମୟରେ ପୂର୍ବ ଆକାଶରେ ଉଚ୍ଚୈଶ୍ରବା ଅଶ୍ୱଟି ଦେଖାଦିଏ। ଯେତେବେଳେ ଦେଖା ଦିଅନ୍ତି, ଏଇ ସମୟରେ ଦିନେ ହଠାତ୍ କିନି କଦ୍ରୁ ଏବଂ ଇଏ ହେଲେ କିଏ ନା ବିନତା, ଇଏ ଦେଖିଲେ ସେ ଅଶ୍ୱଟିକୁ। ଏଇ ସମୟରେ ବିନତା କହିଲେ, ହେ ନାନୀ ଦେଖ ଦେଖ କେଡ଼େ ସୁନ୍ଦର ଦେଖାଯାଉଛି ଏ ଉଚ୍ଚୈଶ୍ରବା ଅଶ୍ୱଟି, କେଡ଼େ ସୁନ୍ଦର ଦେଖାଯାଉଛି, କେତେ ଶୁଭ୍ର ବର୍ଣ୍ଣ ଜାଜଲ୍ୟମାନ ହେଉଛି। ଏଇ ସମୟରେ କଦ୍ରୁ ମନେ ମନେ କପଟ କରି କହିଲେ, ଏଇଟିଆକୁ ହଇରାଣ କରିବି, ଏଇଟିଆକୁ ଅସୁବିଧାରେ ପକେଇବି। କହିଲେ କ'ଣ ଇଏ ଧଳା କହୁଛ ତୁମେ ଶୁଭ୍ର? ନାଇଁ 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 ନାଇଁ, ଇଏ ଉଚ୍ଚୈଶ୍ରବା ଅଶ୍ୱଟି ଇଏ ଧଳା ରଙ୍ଗ ନୁହଁ। ନା ଆଉ ନା ଇଏ ତ କଳା ବର୍ଣ୍ଣ। ନା କଳା ବର୍ଣ୍ଣ? ହଁ। କିଛି କ୍ଷଣ ପାଇଁ ଉଚ୍ଚୈଶ୍ରବା ଅଶ୍ୱଟି ଦେଖାଦିଏ ଆକାଶରେ, ପୂର୍ବ ଆକାଶରେ, ପୁଣି ବିଲୀନ ହେଇଯାଏ। ସେଦିନ ଚାଲିଗଲା। ରାତିରେ ଦୁଇ ଜଣଙ୍କ ଭିତରେ ତର୍କ ଆରମ୍ଭ ହେଇଗଲା। ହେଇଗଲେ ଉଚ୍ଚୈଶ୍ରବା ଅଶ୍ୱଟି ଧଳା। କଦ୍ରୁ କହିଲେ ନାହିଁ, ସେ ହେଉଛି କଳା। ନା ଗୋଟିଏ କଥା, ଯେତେବେଳେ ଯୁକ୍ତି ତର୍କ ଲାଗିଲା, କହିଲା ହେ ନାନୀ ସେ କଥା ଛାଡ଼, ଯାହା ହେଇଥିବ ରଙ୍ଗ ହେଇଥିବ। ନା ନାଇଁ ନାଇଁ ନାଇଁ, ରଙ୍ଗ କ'ଣ, ତୁମେ ଧଳା କହିଛ, ତୁ ଧଳା କହିଛୁ, ମୁଁ କହୁଛି କଳା, ଇଏ ଗୋଟେ କଥା। ସର୍ତ୍ତ ରହିବ। ନା କ'ଣ ସର୍ତ୍ତ? ନା ଆସନ୍ତାକାଲି ପୂର୍ବ ଆକାଶରେ ପ୍ରାତଃ କାଳରେ ଉଚ୍ଚୈଶ୍ରବା ଅଶ୍ୱକୁ ମୁଁ ତୁମକୁ ଦେଖେଇଦେବି କଳା ରଙ୍ଗ ବୋଲି। ଆଉ ଯଦି ସେ ଧଳା ହେଇଥାଏ, ତୁମେ ଯଦି ଧଳା ରଙ୍ଗକୁ ମୋତେ ଦେଖେଇଦେବ ହେ ବିନତା, ତାହେଲେ ମୁଁ ତୁମ ପାଖରେ ଦାସୀ ହେଇକି ରହିବି, ତୁମର ସବୁ ଆଜ୍ଞା ମୁଁ ପାଳନ କରିବି। କିନ୍ତୁ ଯଦି କଳା ରଙ୍ଗ ହେଇଥାଏ, କଳା ରଙ୍ଗ ହେଇଥିଲେ ନା ତୁ ମୋ ପାଖରେ ଦାସୀ ହେଇ ରହିବୁ, ମୁଁ ଯାହା କହିବି ତୁ ତାକୁ ମାନିବୁ, ଚାକରାଣୀ ହେଇକି ରହିବୁ। ନା ଭଉଣୀ ଏଇ କଥାକୁ ତୁ ଏତେ ବଡ଼, ନା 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 ନାଇଁ, ସତ୍ୟ କର, ମୁଁ ସତ୍ୟ କରୁଛି। ଦୁଇ ଜଣ ସତ୍ୟ କଲେ। ତହିଁ ପରଦିନ ପୂର୍ବ ଆକାଶରେ ଉଚ୍ଚୈଶ୍ରବା ଅଶ୍ୱ ଯେତେବେଳେ କ୍ଷଣମାତ୍ର ଦୃଶ୍ୟମାନ ହେବାକୁ ଯାଉଛନ୍ତି, କିନ୍ତୁ ତା ପୂର୍ବରୁ କଦ୍ରୁ ରାତିରେ ନିଜର ପୁଅ ପିଲାମାନଙ୍କୁ ଡାକିଲେ, କହିଲେ ଦେଖ ଉଚ୍ଚୈଶ୍ରବା ଅଶ୍ୱ ହେଉଛି ଧଳା ରଙ୍ଗ, ମୁଁ ଜାଣିଛି, କିନ୍ତୁ ମୁଁ ତା ପାଖରେ ଛୋଟ ହେଇକି ରହିବାକୁ ଚାହୁଁନାହିଁ। ତୁମେ ଯଦି ପ୍ରକୃତରେ ମୋ ସନ୍ତାନ ହେଇଥିବ, ଯଦି ମା ଋଣ ସୁଝିବାକୁ ଚାହୁଁଛ, ତାହେଲେ ତୁମେ ତା ଦେହରେ ଗୁଡ଼େଇ ହେଇଯାଅ, ସିଏ କଳା ବର୍ଣ୍ଣ ହେଇଯାଉ, ଯେମିତି ଧଳା ରଙ୍ଗ ତାର ଟିକେ ଦେଖାଦେବ ନାହିଁ। ସର୍ପମାନେ କ'ଣ କଲେ, ନାଗମାନେ କ'ଣ କଲେ ନା ଉଚ୍ଚୈଶ୍ରବା ଅଶ୍ୱ ଦେହରେ ତାର ମୁଣ୍ଡ ଠାରୁ ଲାଞ୍ଜ ପର୍ଯ୍ୟନ୍ତ ସବୁଯାକ ଗୁଡ଼େଇ ହେଇଗଲେ। ପୂର୍ବ ଆକାଶରେ ତଳେ ପ୍ରାତଃ କାଳରେ ଉଚ୍ଚୈଶ୍ରବା ଅଶ୍ୱ ଦେଖାଦେଲେ, ଦେଖିଲା ବେଳକୁ କଳା ରଙ୍ଗ ହେଇଯାଇଛି। ହାରିଗଲେ ଯେତେବେଳେ ସତ୍ୟ କରିଥିଲେ ହାରିଗଲେ କିଏ ନା ବିନତା। ଈଶ୍ୱର ସବୁଦିନ ପାଇଁ ତା ପାଖରେ ଚାକରାଣୀ ହେଇକି ରହିଲେ, ଦାସୀ ଭଳିଆ ତା ପାଖରେ ଖଟିଲେ। ଏଇଭଳି ଅନେକ କଷଣ ଦୁଃଖ ସେ ଦେଉଥାଏ, କଷ୍ଟ ଦେଉଥାଏ। କିନ୍ତୁ ତାଙ୍କର ପୁଅ ଯେଉଁ ଗରୁଡ଼, ସେ କହିଲେ ମା ଏତେ କଷ୍ଟ ଏତେ ଦୁଃଖ ସହୁଛୁ କାହିଁକି, ତୁ ତା ପାଖରେ ତୁ ଇଏ କରୁନୁ, ପ୍ରତିବାଦ କରୁନୁ? ନାଇଁ ନାଇଁ, ମୁଁ ସତ୍ୟ କରିଛି। କହିଲେ ମାଆକୁ କହିଲେ କିଛି ହେବ ନାହିଁ। କହିଲେ କଦ୍ରୁକୁ, କହିଲେ ମୋ ମାଆକୁ ଦାସତ୍ୱରୁ କେମିତି ମୁଁ ମୁକ୍ତ ଦେବି, ମୁକ୍ତି କରିବି।
କେମିତି କ'ଣ କଲେ ତୁମର, କି କାର୍ଯ୍ୟ କଲେ ତୁମ ପାଇଁ ଯେ ମୋ ମାଆକୁ ତୁମେ ଚାକରାଣରୁ ମୁକ୍ତି ଦେବ? ହେ ମା, ସାନ ମା, ହେ ମା, ମୋତେ ତୁମେ କୁହ। କଦ୍ରୁ କଲେ କରିପାରିବ ନା କ'ଣ? ନା ତୁମେ ଅମୃତ ଯଦି ସ୍ୱର୍ଗରୁ ମୋ ପାଇଁ ଆଣିକି ଦେବ, ତାହେଲେ ଯାଇକି ସେ ଅମୃତ ଆଣିକି ଦେଲେ ମୁଁ ତୁମ ମାଆକୁ ଦାସତ୍ୱରୁ ମୁକ୍ତ କରିଦେବି, ଦାସୀରୁ ମୁକ୍ତି କରିଦେବି। ଗରୁଡ଼ ଯାଇକି ପହଞ୍ଚିଲେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନୀ, ଗରୁଡ଼ ଯାଇକି ପହଞ୍ଚିଥିଲେ ଭଗବାନ ବିଷ୍ଣୁଙ୍କ ନିକଟରେ, ଦେବତାମାନଙ୍କ ନିକଟରେ ଏବଂ ବିଷ୍ଣୁଙ୍କ ନିକଟରେ ପହଞ୍ଚିଲେ। ବିଷ୍ଣୁ କହିଲେ, ଅମୃତ ଅଛି କାହା ପାଖରେ? ନା ଚନ୍ଦ୍ରଙ୍କ ପାଖରେ। ଏ ସୁଧିଜାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେ ଅମୃତ ଯେତେବେଳେ ନେଇକି ଚନ୍ଦ୍ରଙ୍କ ସହିତ ଆସିଲେ, ଭଗବାନ ବିଷ୍ଣୁ ଦେଖିଲେ, କହିଲେ ଏମାନେ ଯଦି ଏ ସାପମାନେ ଯଦି ଖାଇଦେବେ ଅମୃତ, ଆଉ ମୋଟେ ମରିବେ ନାହିଁ। କଦ୍ରୁ ଏଇ ସମୟରେ କହିଲେ, ଅମୃତ ଆସିଛି, ଖାଇଯା, ଆଉ ମୋଟେ ମରିବ ନାହିଁ ଇଏ, ଆଉ ତୁମର କିଛି ଅସୁବିଧା ହେବ ନାହିଁ। ଏଇ ସମୟରେ ଭଗବାନ ବିଷ୍ଣୁ ଟିକେ ଠାରିଦେଲେ ଚନ୍ଦ୍ରକୁ ଏବଂ ସେଇ ଚନ୍ଦ୍ର କ'ଣ କଲେ ନା ଅମୃତକୁ ଶୂନ୍ୟ କରିକି ନେଇଗଲେ। ଯେତେବେଳେ ଶୂନ୍ୟ କରିକି ନେଇଗଲେ, ଜ୍ଞାନୀ ଗୁଣୀମଣ୍ଡଳୀ ଶୁଦ୍ଧିଜନୀ, କ'ଣ ହେଇଛି? ଏଇ ସମୟରେ କଦ୍ରୁ କହିଲେ, ହେ ନିଜର ପିଲାମାନଙ୍କୁ ଦେଖ, ଏଇ ଯେଉଁ ଅମୃତ ଗୁଡ଼ିକ ଯେଉଁଠି ରହିଥିଲା ସେ ତ ଅଦୃଶ୍ୟ ହେଇଯାଇଛନ୍ତି ନା ଚନ୍ଦ୍ର, ତେଣୁ ସେ ଅମୃତ ଯେଉଁଠି ଥିଲା ତାକୁ ତୁମେ ସବୁ ଚାଟି ପକାଅ, କାଳେ କେଉଁଠି ଲାଗିଥିବ, ଆଉ ତୁମେ ଅମର ହେଇଯିବ। ସାପମାନେ କ'ଣ କଲେ? ଚାଟି ପକେଇଲେ ଏବଂ ସେଇ ଯେଉଁଗୁଡ଼ାକୁ ଚାଟି ପକେଇଲେ, ସେ ବଣଟି ଥିଲା ଗୋଟେ କୁଶର ବଣ ଏବଂ କୁଶ ଦିହରେ ତାଙ୍କ ଜିଭ ଲାଗିଯିବା ଯୋଗୁଁ ସର୍ପମାନଙ୍କର ଜିଭଟି ଦି ଫାଳ ହେଇଗଲା ସାପମାନଙ୍କର। ଜ୍ଞାନୀ ଗୁଣୀମଣ୍ଡଳୀ ଶୁଦ୍ଧିଜନୀ, ଏ କଥାଟି କହିବାର କାରଣ କ'ଣ? ଏ ବିଷୟଟି ଆଲୋଚନା କରିବାର କାରଣ କ'ଣ? ନା ସେଭଳି ପୁତ୍ର ଯିଏ ମାକୁ ମାତୃରୁ ମାକୁ ଋଣରୁ ମୁକ୍ତି କରିଦେଲା। ଜ୍ଞାନୀ ଗୁଣୀମଣ୍ଡଳୀ ଶୁଦ୍ଧିଜନୀ, ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣୀକି ବିରାମ ଦେବା। ପୁଣି ଆସନ୍ତା ଅଧ୍ୟାୟରେ ଏ ବିଷୟ ଆମେ ଆଲୋଚନା କରିବା। ତ ପ୍ରଭୁଙ୍କର ନାମ ନେଇ ଆଜିର ବାଣୀକି ଆମେ ବିରାମ ଦେବା। ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ମହାବାହୁ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ।
ମହାବାହୁ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ।
ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ପୁରୁଷୋତ୍ତମାୟ, ଓಂ ନମୋ
ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ପୁରୁଷୋତ୍ତମାୟ।
ଶୁଦ୍ଧିଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା। ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।